କୋଲାବିରା ଥାନା ଅଧୀନସ୍ଥ ଦପକା ରୁଗୁଡ଼ି ବନ୍ଧ ନିକଟ ରାସ୍ତାକଡ଼ ଗଛରେ ପିଟି ହୋଇ ଏକ ଦ୍ରୁତଗାମୀ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଚାଳକ ଗୁରୁତର ଆହତ ହୋଇଛନ୍ତି। ଜୋରାବଗା ଗ୍ରାମ ନିକଟସ୍ଥ ମେସର୍ସ ରାଧେଶ୍ୟାମ ଅଗ୍ରୱାଲ କ୍ୟାମ୍ପ ନିକଟରେ 9 ଦଫା ଦାବି ନେଇ ଚାଲିଥିବା ଧାରଣା ଚତୁର୍ଥ ଦିନରେ ପହଞ୍ଚିଲା। ଯଦି ଆଗକୁ ଦାବି ପୂରଣ ନ ହୁଏ, ତେବେ ଏହି ଧାରଣା ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି କର୍ମଚାରୀମାନେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର କଲେଜ ସମ୍ମୁଖରେ ଏକ କାର୍ ଦୁର୍ଘଟଣା ପରେ ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ଗାଡ଼ିଟି କଟକ ଆରଟିଓ ଅଫିସରେ ରେଜିଷ୍ଟ୍ରି ହୋଇଥିଲେ ମଧ୍ୟ କୌଣସି ସଠିକ୍ ତଥ୍ୟ ମିଳିପାରି ନାହିଁ। ବେଲପାହାଡ଼ ମିରର ଥିଏଟର ନାଟ୍ୟ ଅନୁଷ୍ଠାନ ପକ୍ଷରୁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ତଥା ସୌଖିନ କଳାକାର ସଂଘର ପ୍ରତିଷ୍ଠାତା ହରିହର ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ସ୍ମୃତିଚାରଣ କରାଯାଇଛି। ବୁଢ଼ୀପଦରରୁ ଟ୍ରକ୍ ଚୋରିରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ଅଜୟ ସିଂଙ୍କୁ ସୁନ୍ଦରଗଡ଼ରୁ ଗିରଫ କଲା ସଦର ପୋଲିସ। ପ୍ରକାଶ ଥାଉକି, ପୂର୍ବରୁ ଏହି ଘଟଣାରେ ଜଡ଼ିତ ଥିବା ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତାଳପଟିଆ ଫାଣ୍ଡି ଅନ୍ତର୍ଗତ ଖଡ଼ିଆପଡ଼ାଠାରେ ସାଇକେଲରେ 32ଟି ଦେଶୀ ମଦ ପାଉଚ ନେଇ ଯାଉଥିବା ବେଳେ ତାଳପଟିଆ ଫାଣ୍ଡି ପେଟ୍ରୋଲିଂ ପୁଲିସ ଜଣକୁ ଗିରଫ କରିବା ସହିତ ମଦ ପାଉଚଗୁଡ଼ିକୁ ଜବତ କରିଛି। ଟାଉନ ଥାନା ଅନ୍ତର୍ଗତ ସର୍ବାହାଲ ପାୱାର ହାଉସ୍ ଗଳିରେ ବେଦାନ୍ତ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଜଗନ୍ନାଥ ଗୌଡ଼ ବୋଲି ଜଣାପଡ଼ିଥିବା ବେଳେ ଟାଉନ ଥାନା ପୁଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ ବାବାମଠିଆ ଅଞ୍ଚଳରୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ଓରିଏଣ୍ଟ ଥାନା ପୁଲିସ ଘଟଣାର ମୁଖ୍ୟ ଅଭିଯୁକ୍ତ ଉମେଶ କୁମାର ଯାଦବକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସମଗ୍ର ଚୋରି ସାମଗ୍ରୀ ଓ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି। ତେବେ ଘଟଣାରେ ଜଡ଼ିତ ଅନ୍ୟ ଦୁଇ ଜଣ ଏବେ ମଧ୍ୟ ଫେରାର ଥିବାର ସୂଚନା ମିଳିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir.